ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଦଣ୍ଡାଧାର ଡ୍ୟାମ ପରିସରରେ ଇକୋ ଟୁରିଜିମର ଶୁଭାରମ୍ଭ ହୋଇଛି। ଏହା ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ପର୍ଯ୍ୟଟକମାନେ ଦଣ୍ଡାଧାର ଡ୍ୟାମର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ସହିତ ଇକୋ ଟୁରିଜିମର ବିଭିନ୍ନ ସୁବିଧାର ମଧ୍ୟ ଆନନ୍ଦ ନେଇପାରିବେ।
ଜଙ୍ଗଲ ବିଭାଗ ତରଫରୁ ବିଶେଷ କରିକି ଆରସିସିଏଫଙ୍କ ନେତୃତ୍ୱରେ, ଆରସିସିଏଫଙ୍କ ଚେଷ୍ଟା ଏବଂ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ତାଙ୍କର ପରିଶ୍ରମ ଫଳରେ ସରକାରଙ୍କୁ ଲାଗିକି ନୂଆ ସରକାର ହେଲା ପରେ ଇକୋ ଟୁରିଜିମରେ 12ଟା ପିଣ୍ଡି ଏବଂ ଗେଟ୍ର ଉଦ୍ଘାଟନ ହେଇଛି। ଏହାଦ୍ୱାରା ଦଣ୍ଡାଧର ଅଞ୍ଚଳର ବିକାଶ ହେଲେ କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। କାରଣ ଡିସେମ୍ବର, ଜାନୁଆରୀ, ନଭେମ୍ବର 5 ମାସ ଧରିକି ଏଠି ଟୁରିଜିମ ଲୋକ ଆସୁଛନ୍ତି। ବିଗତ ଦିନରେ ଟୁରିଜିମ ଦ୍ୱାରା ଆପଣଙ୍କର ପାର୍କର ବିକାଶ ହେଇଥିଲା, ପିଣ୍ଡି ହେଇଥିଲା। କିନ୍ତୁ ଯୋଉ ଅଞ୍ଚଳରେ ଭୋଜି ହେଉଛି, ଯୋଉଠି ପାଣି ଅଛି, ବେଶୀ ଭୋଜି ହେଉଛି, ସେ ଅଞ୍ଚଳର ବିକାଶ କରିବା ପାଇଁ ଇକୋ ଟୁରିଜିମ୍ ଫରେଷ୍ଟ ବିଭାଗ ବଢିଆ କାର୍ଯ୍ୟକ୍ରମ କରିଛନ୍ତି। ଜଙ୍ଗଲ ବିଭାଗ ତରଫରୁ ଡିଏଫଓ ମଧ୍ୟ ନେତୃତ୍ୱ, ଡିଏଫଓ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆପଣଙ୍କର ଆରସିସିଏଫ ନୂଆ କରି ସ୍ୱାଇଁ ବାବୁ ଆସିଛନ୍ତି, ସିଏ ସାହାଯ୍ୟ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ହେଇଛି। ଏହାଦ୍ୱାରା ଦଣ୍ଡାଧର ବିକାଶ ହେବ, ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ଏହାଦ୍ୱାରା ବିଜନେସ୍ ବଢିବ, କଙ୍କଡ଼ାହାଡ଼ ବ୍ଲକର ବିକାଶ ହେବ। ଧନ୍ୟବାଦ।
ତେବେ ବନ ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଯଥା ପାନୀୟ ଜଳ ଏବଂ ଶୌଚାଳୟ ଭଳି ମୌଳିକ ସୁବିଧା କରାଯାଇଛି। ପବିତ୍ର ଦେବସ୍ନାନ ଉତ୍ସବ ଅବସରରେ ଏହି ଇକୋ ଟୁରିଜିମର ଉଦ୍ଘାଟନ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ କରିଛନ୍ତି।
ପହଞ୍ଚିଛୁ। ଏ ଇକୋ ଟୁରିଜିମ୍ ରୁ ଯୋଉ ପଇସା ଆସିଛି, ଏଠି ବାହାର ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ପିକନିକ କରି ଆସୁଥିବା ଜନସାଧାରଣ ଏଥିରେ ଉପକୃତ ହେବେ। ଏବଂ ଏ ଅଞ୍ଚଳଟା ଯେହେତୁ ଇଣ୍ଡଷ୍ଟ୍ରି ନାହିଁ, ଟୁରିଜିମ ଉପରେ ଆମେ ନିର୍ଭର କରୁ। ଟୁରିଜିମ ପାଇଁ ଆହୁରି କିଛି ବ୍ୟବସ୍ଥା ହେଉଛି। ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦଉଛି ଆଜି ଅବସରରେ।